ଦେଖନ୍ତୁ, 2023 ଭୁବନେଶ୍ୱର ବାଲିଯାତ୍ରା ଯାହାକି 9 ଦିନ ପାଇଁ ଚାଲିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା। ମାନ୍ୟବର ବିଧାୟକ ତଥା ଭୁବନେଶ୍ୱର ବାଲିଯାତ୍ରାର ଯିଏ ଅଛନ୍ତି ସଭାପତି, ତାଙ୍କ ତତ୍ତ୍ୱାବଧାନରେ ଏ ବର୍ଷର ବାଲିଯାତ୍ରା କିଭଳି ଜନାଭିମୁଖୀ ହୋଇପାରିବ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏସବୁ କିଭଳି ଭାବରେ ଆମେ ଉଜ୍ଜୀବିତ କରିପାରିବା ଏବଂ ବିଶେଷ କରି ଆମ ଓଡ଼ିଆ ଜାତିର ସମ୍ପର୍କକୁ ଆଉ ଟିକେ ଆଗକୁ କିଭଳି ନେବା, ତା'ର ଉପରେ ବିଶେଷ ଧ୍ୟାନ ଯାଇଥିଲା। ଏବଂ ଏ ବର୍ଷ ବାଲିଯାତ୍ରାରେ ଆମର ପାରମ୍ପରିକ ଜିନିଷ ଉପରେ ବିଶେଷ ଫୋକସ୍ ଦିଆଯିବ। ଓଡ଼ିଆ ପ୍ରାଚୀନ ନୌବାଣିଜ୍ୟକୁ କିଭଳି ଭାବରେ ପ୍ରଦର୍ଶନ କରାଯାଇପାରିବ ଏବଂ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି, ଲୋକକଳା ରହିଛି, ତା'ର ପରଫର୍ମାନ୍ସ କିଭଳି ହୋଇପାରିବ, ବଲିଉଡ଼ ଅଲିଉଡ଼ର କାର୍ଯ୍ୟକ୍ରମ, ତା ସହିତ ଆମର ଯେତେ ଦେଶୀ ଯେମିତି SHG ଗ୍ରୁପମାନଙ୍କର ବିଭିନ୍ନ ପ୍ରଡ଼କ୍ଟ ରହିଲା, ଆଦିବାସୀମାନଙ୍କର ବିଭିନ୍ନ ପ୍ରଡ଼କ୍ଟ ରହିଲା, ସେଗୁଡ଼ା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଓରମାସ ହେଉ ବା DIC centre ମାଧ୍ୟମରେ କି ଯେତେ ପ୍ରଚୁର ମାତ୍ରାରେ ଅଧିକା ଯେଉଁ ଆମର ପାରମ୍ପରିକ ସବୁ ସାମଗ୍ରୀ ରହିଲା, ତା'ର କିଭଳି ବିକ୍ରି ଅଧିକା ହେବ ଏବଂ ସାଧାରଣ ଲୋକ କିଭଳି ଭାବରେ ତା ଦେହରୁ ବେନିଫିଟ୍ ପାଇପାରିବେ ଏବଂ ମହାମିଳନ ଘଟିବ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର, ସେ ବିଷୟରେ ଆଲୋଚନା କରାଯାଇଥିଲା। ଗୋଟେ କୋର୍ କମିଟି ମାଧ୍ୟମରେ ବିଭିନ୍ନ ଦାୟିତ୍ୱକୁ ବଣ୍ଟନ କରାଯିବ। ଯେଭଳି ଭାବରେ ଭିତ୍ତିଭୂମିର ବିକାଶ କଥା ହେଉ ବା ଆଡ଼ମିନିଷ୍ଟ୍ରେଟିଭ୍ ବା ପ୍ରଶାସନିକ ଯେଉଁଗୁଡ଼ିକ ଆପ୍ରୁଭାଲ୍ସ ରହିଲା ତା ପାଇଁ, ଲ ଆଣ୍ଡ ଅର୍ଡ଼ର ହେଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଲା, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ନଦୀବନ୍ଧର ସୁରକ୍ଷା ହେଲା, ଆଲୋକୀକରଣ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ଭିତରେ ଷ୍ଟଲ୍ ମ୍ୟାନେଜମେଣ୍ଟ, ଏଇ ବିଷୟ ବିଭିନ୍ନ ଦାୟିତ୍ୱ ଗୁଡ଼ିକୁ କୋର୍ କମିଟି ମାଧ୍ୟମରେ ବଣ୍ଟନ କରାଯିବ ଏବଂ ତାକୁ ସୁଚାରୁ ରୂପେ ପରିଚାଳନା କରାଯିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଧନ୍ୟବାଦ।